ଅବ୍ୟବସ୍ତାରେ ବିଦ୍ୟାଳୟ, ବାଟ ବଣା ଶିକ୍ଷା ବ୍ୟବସ୍ଥା। ଅବ୍ୟବସ୍ତାରେ ବିଦ୍ୟାଳୟ, ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା। ବିଦ୍ୟାଳୟ ଛାଡ଼ି ଘର ମୁହାଁ ହେବାକୁ ଲାଗିଲେଣି ବଣ୍ଡା ଛାତ୍ରୀ। ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସରକାରଙ୍କ ଆନ୍ତରିକତା କେତେ, ତାହା ଜଳ ଜଳ ହୋଇ ଦେଖାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହିତ ପିଲାମାନେ ସ୍କୁଲ ମୁହାଁ ହେବେ, ତାକୁ ଦୃଷ୍ଟିରେ ରଖି ସ୍ମାର୍ଟ କ୍ଲାସଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ସରକାର ଏବଂ ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଉପାନ୍ତରେ ଏମିତି କେତେ ବିଦ୍ୟାଳୟ ଅଛି, ଯାହାକି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି, ଯାହାକି ଗରିବ ଆଦିବାସୀ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କିନ୍ତୁ ପ୍ରଶାସନର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ବାଟବଣା ଶିକ୍ଷା ବ୍ୟବସ୍ଥା, ଭୁଶୁଡ଼ିବା ଅବସ୍ଥାରେ ବିଦ୍ୟାଳୟ। ଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ବଡ଼ବିଲ ଗ୍ରାମର ଅନୁସୂଚିତ ଜାତି ଓ ଜନଜାତି ସରକାରୀ ବାଳିକା ବିଦ୍ୟାଳୟ। ଏଠାରେ ବଣ୍ଡାଘାଟିର ମୁଦୁଲିପଡ଼ା ଓ ହଣ୍ଡରାହାଲ ପଞ୍ଚାୟତର ବଣ୍ଡା ଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଅଥଚ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଣ୍ଡା ପିଲାମାନଙ୍କୁ ଶିକ୍ଷିତ କରିବା ଲାଗି ସରକାରଙ୍କ ଆନ୍ତରିକତା କେତେ, ତାହା ଜଳ ଜଳ ହୋଇ ଦିଶୁଛି। 2008 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏବେ ଏଠାରେ 297 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲରେ ରହିଛି ମୋଟ 7ଟି ଶ୍ରେଣୀଗୃହ। ହେଲେ ଶ୍ରେଣୀଗୃହର ଅବସ୍ଥା ନ କହିଲେ ଭଲ। କବାଟ ଝରକା ସବୁ ନଷ୍ଟ ହୋଇଯାଇଛି। ଛାତ ଉପରେ ଭରି ରହିଛି ଅନାବନା ଘାସ। ଜରାଜୀର୍ଣ୍ଣ ଅବସ୍ଥାରେ ଛିଡ଼ା ହୋଇଛି ବିଦ୍ୟାଳୟ। ମରଣ ମୁହଁକୁ ଠେଲି ଦିଆଯାଇଛି ବଣ୍ଡା ପିଲାଙ୍କୁ। ପିଲାମାନେ ରହିବା ପାଇଁ ଗୃହ ନାହିଁ, ଶ୍ରେଣୀ ଗୃହରେ ରହୁଛନ୍ତି। କାନ୍ଥରେ ଝୁଲୁଛି ଏମାନଙ୍କର ବହି ବସ୍ତାନି, ସାର୍ଟ ପ୍ୟାଣ୍ଟ ଓ ଯାବତୀୟ ଜିନିଷ। ଶୋଇବା ଲାଗି ପଡ଼ିଥିବା କେଇଖଣ୍ଡ ଖଟ ଉପରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ହେଲା ଶିକ୍ଷକର ଅଭାବ। 15 ଜଣ ଶିକ୍ଷକ ଥିବା କଥା, କିନ୍ତୁ 8 ଜଣ ଶିକ୍ଷକ ରହୁଛନ୍ତି। ତହିଁ ମଧ୍ୟରୁ ବେଳେବେଳେ ଅଫିସ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାମରେ ନିୟୋଜିତ ହେଉଥିବା ହେତୁ 4-5 ଜଣ ଶିକ୍ଷକ ପଢ଼ାଉଛନ୍ତି ପାଠ, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପରିଚାଳନା ସଭାରେ ବାରମ୍ବାର ଉପସ୍ଥାପନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଏବେ ଅଭିଭାବକ ଏବଂ ପରିଚାଳନା କମିଟି ମଧ୍ୟରେ ହନ୍ତସନ୍ତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଶିକ୍ଷକ ଯୋଗାଇବା ସହ ବିଦ୍ୟାଳୟ ମରାମତି ଦିଗରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ପାଠ ଛାଡ଼ିବାକୁ ବାଧ୍ୟ ହେବୁ। ଆମେ ଯଦି ପାଠ ଛାଡ଼ୁ, ତାହେଲେ ସରକାର ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି ବଣ୍ଡା ଛାତ୍ରୀମାନେ। ତେବେ ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ମୀନକେତନ ଗୟା ବେହେରା, headmaster, Government SST Girls School, Barbil.
ତ ଆମେ ଯେଉଁ ଶୁଣିବାକୁ ପାଇଲୁ, ଶିକ୍ଷକ ଅଭାବ ଯୋଗୁଁ ଆପଣଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନା ଛାତ୍ରୀମାନେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ପାଠ ଛାଡ଼ିବାଟା ଅଲଗା କଥା, କିନ୍ତୁ ବିଦ୍ୟାଳୟରେ ଶିକ୍ଷକର ଅଭାବ ଅଛି। ଯାହା ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଅଛି। ଯେହେତୁ ଆମ ପାଖରେ 15 ଜଣ ରହିବା କଥା, କେବଳ 7 ଜଣ ମାତ୍ର ରହିଛି, ଯାହାଦ୍ୱାରା କି ବିଦ୍ୟାଳୟରେ ପାଠପଢ଼ାରେ ମଧ୍ୟ ଅନେକ ସ୍ଥାନରେ କମ୍ ପରିମାଣ, ଯେତିକି ପରିମାଣରେ ତାଙ୍କୁ ଶିକ୍ଷା ଦେବା କଥା, ସେଇ ଶିକ୍ଷାରୁ ଟିକେ ବଞ୍ଚିତ ହେଉଛନ୍ତି। ଆଉ ଏହାକୁ ଶୀଘ୍ର ପୂରଣ କଲେ ମୁଁ ଧନ୍ୟବାଦ ଜଣାଇବି। ମୁଁ ଏ ବାବଦକୁ ଆଗରୁ DW ସାର୍ଙ୍କୁ ଜଣାଇଛି। ସେ କହୁଥିଲେ ଦେବା, ରିକ୍ରୁଟମେଣ୍ଟ ବାହାରିଲେ ରିକ୍ରୁଟମେଣ୍ଟ କଲା ପରେ ଯୋଗାଇ ଦେବୁ ବୋଲି କହିଥିଲେ।
ତ ସାର୍, ଛାତ୍ରୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଆଉ ହଷ୍ଟେଲରେ ବି ମାନେ ଅବ୍ୟବସ୍ଥା ରହିଛି ଯେଉଁଟା।
ହଷ୍ଟେଲ ମାନେ ଦେଖନ୍ତୁ ସାର୍, ଗୋଟିଏ ହଷ୍ଟେଲରେ ତାର କାପାସିଟି ହେଉଛି 100 ପିଲାକୁ। ଆମ ଯେଉଁ ବର୍ତ୍ତମାନ ହଷ୍ଟେଲଟା ଅଛି, 100 ଜଣ ରହିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ସେଠାରେ 300 ପିଲାମାନଙ୍କୁ ଆଗରୁ ଚାଲି ଆସି 300 ପିଲାମାନେ ସେଠି ରହୁଛି, ଯାହାକି ସେଇ ବିଦ୍ୟାଳୟ ସେଇ ହଷ୍ଟେଲର ପିଲାମାନେ ଆସି କ୍ଲାସ୍ ରୁମ୍ରେ ମଧ୍ୟ ରହିବାକୁ ବାଧ୍ୟ ହେଉଛି।
କି ନା ତମ ନାଁ?
ଝାନ୍ସୀ କିଷାନ।
କେତେ ପଢ଼ୁଛ?
10।
କେଉଁ ସ୍କୁଲରେ ପଢ଼ୁଛ?
Government SST Girls High School, Badabel.
ହଁ, ତ ତମ ସ୍କୁଲରେ କ'ଣ ଅସୁବିଧା ହେଉଛି?
ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି ସାର୍।
କେତେ ଜଣ ଥିବା କଥା?
15 ଜଣ ଥିବା କଥା, 7 ଜଣ ଅଛନ୍ତି।
ହଁ, ତ ଶିକ୍ଷକ ଅଭାବ ଯୋଗୁଁ କ'ଣ ଅସୁବିଧା ହେଉଛି?
ପାଠ ପଢ଼ାରେ ଅସୁବିଧା ହେଉଛି।
ହଁ, ତ କ'ଣ ଚାହୁଁଛ?
ଆମକୁ ପ୍ରଥମରୁ ଦଶମ ଯାଏଁ ଅଛୁ ଯେ ଆମକୁ 15 ଜଣ ଶିକ୍ଷକ ଦରକାର ସାର୍। ଯଦି ଆଗାମୀ ଦିନରେ ଯଦି ଶିକ୍ଷକ ଯୋଗାଇ ନଦେଲେ ଆମେ ବାଧ୍ୟରେ ସ୍କୁଲ ଛାଡ଼ି ପଳେଇବୁ ସାର୍, ଆଉ ପାଠ ପଢ଼ି ପାରିବୁନି।
ଆଉ କ'ଣ ମାନେ ଆଉ ତମ ବିଦ୍ୟାଳୟରେ ଆଉ କ'ଣ ଅସୁବିଧା ହେଉଛି? କ୍ଲାସ୍ ରୁମ୍ କେମିତି ଅଛି?
ଆଉ ହଷ୍ଟେଲ ବି ନାହିଁ ସାର୍, ସେଥିପାଇଁ କ୍ଲାସ୍ ରୁମ୍ରେ ଅଛୁ। କ୍ଲାସ୍ ରୁମ୍ ଅସୁବିଧା ନାହିଁ ଅଛି, ସେଥିପାଇଁ ଆମେ ରହୁଛୁ ବୋଲିକିନା କ୍ଲାସ୍ ରୁମ୍ ଅଲଗା କ୍ଲାସ୍ରେ ବ୍ଲାକ୍ ବୋର୍ଡ଼ ନଥିଲା ବେଲେ ନ ରହିଲାରେ ଅଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ।
ଆଚ୍ଛା, ନା କ'ଣ?
ଚମ୍ପା କିର୍ସାନୀ।
କେତେ ପଢ଼ୁଛ?
ଦଶମ ଶ୍ରେଣୀରେ।
ମାନେ ତୁମ ସ୍କୁଲ ନାଁ କ'ଣ?
Government SST Girls High School, Badabel.
କ'ଣ ସ୍କୁଲରେ କ'ଣ ଅସୁବିଧା ହେଉଛି?
ଆମ ସ୍କୁଲରେ ହଷ୍ଟେଲ ଅସୁବିଧା ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅସୁବିଧା। ବର୍ଷା ଦିନରେ ମଧ୍ୟ ଟିକେ ଅସୁବିଧା ଅଛି।
ଅସୁବିଧା ହେଉଛି। ଆଉ କ'ଣ ଅସୁବିଧା? ଶିକ୍ଷକ ଅଛନ୍ତି?
ଶିକ୍ଷକ 15 ଜଣ ଥିଲେ ମଧ୍ୟ ରହିବା ପାଇଁ ସ୍ଥାନ ନାହିଁ ସାର୍। ସେଥିପାଇଁ 15 ଜଣ ନାହିଁ, 7 ଜଣ ଅଛନ୍ତି ସାର୍।
15 ଜଣ ଥିବା କଥା, କିନ୍ତୁ 15 ଜଣ ତ କ'ଣ ଅସୁବିଧା ହେଉଛି 7 ଜଣ?
ପଢ଼ାପଢ଼ିରେ ଅସୁବିଧା ହେଉଛି।
ପଢ଼ାପଢ଼ିରେ ଅସୁବିଧା ହେଉଛି।
ତ କ'ଣ ଆମେ ସରକାରଙ୍କୁ କ'ଣ ଜଣାଉଛୁ?
ସରକାରକୁ ଆମେ ଟିଚର୍ ଦରକାର 15 ଜଣ, ଆଉ ହଷ୍ଟେଲ ସାର୍ମାନଙ୍କ ଟିଚର୍ମାନଙ୍କ ରହିବା ପାଇଁ ସ୍ଥାନ ମଧ୍ୟ ଦରକାର, ଆଉ ଆମ ପାଇଁ
class room, hostel.
Class room, hostel ମଧ୍ୟ ଦରକାର, ଲାଟ୍ରିନ୍ ବାଥରୁମ୍ ମଧ୍ୟ ଦରକାର।
କ'ଣ ନା ତମର?
ଶୁକ୍ରୀ ମନ୍ତ୍ରୀ ସାର୍।
ଆଜି କୁଆଡ଼େ ଆସିଛ?
ଏଠି
ମିଟିଂ।
High school meeting.
Meeting ଥିଲା। କ'ଣ ମାନେ ମିଟିଂରେ କ'ଣ କ'ଣ ସବୁ ଆଲୋଚନା ହେଲା, କ'ଣ ହେଇଛି?
ଏବେ ମିଟିଂ କଲା ଯେ ଆମର ଝିଅ ଏଠି ପାଠ ପଢ଼ୁଛି। ଝିଅ କହିଲା ନାଇଁ ମାଷ୍ଟର ମନ ନାହିଁ, ସେ ସାର୍ ମନ ନାହିଁ, ଏଠି ପଢ଼ାଇବାଟା ଅସୁବିଧା ସୁବିଧା, ଏଠି ଏଠି ଭଲରେ ପଢ଼ାଇବୁ ନାହିଁ। ମୁଇଁ ପଢ଼ାଅ ବୋଲେ ମୁଇଁ କେମିତି ପଢ଼ିବି ମା? ସେ ଆଜ୍ଞା ମନ ଦିଦି ମନ ପଢ଼ାଇଲେ ସିନା ପଢ଼ାବ, ସେମିତି କହିଲା ସାର୍।
ବିନୟ ମୁଦୁଲି। ଆଜି ଅଭିଭାବକ ମିଟିଂ ଥିଲା ବୋଲିକି ଆସିଛୁ ଏଠି ଯେ ଆଜି ଆଲୋଚନା ହେଲା ଯେ ଏଠାରେ ଟିଚର୍ ନାହାନ୍ତି, ଯେ ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ବ୍ଲାକ୍ ବୋର୍ଡ଼ ନଥାଇକି ପାଠ ପଢ଼ା ହେଉଛି। ହେଲେ ଆମ ପ୍ରଥମ ପିଲାଙ୍କେ କ'ଣ ପଢ଼ୁଛନ୍ତି କି ଦ୍ୱିତୀୟ ପିଲାଙ୍କେ କ'ଣ ପଢ଼ୁଛନ୍ତି ତାହା ବି କିଛି ଜଣାପଡ଼ୁନି। ହେଲେ ଆମ ପିଲାମାନଙ୍କୁ ଯେମିତି ପଢ଼ା ହେବ ସେ ଅନୁସାରେ ପଢ଼ା ହେବା ଦରକାର ଆମକୁ। ଖାଇବା ପିଇବା, ଖେଳିବା କୁଦିବା ସବୁକିଛି ଠିକ୍ ଅଛି, ହେଲେ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଅଛି। କାହିଁକିନା ଆମ ଝିଅ ପଢ଼ୁଛନ୍ତି ବୋଲିକିରି ହେଲେ ଖାଲି ନାଁକୁ ପଢ଼ିବାକୁ ଆସୁନାହାନ୍ତି ନା ସାର୍। ହେଲେ ପଢ଼ିବା ମାନେ ଯେଉଁ ପଢ଼ିକି ଆଗକୁ କେମିତି ବଢ଼ିବେ, ତାଙ୍କେ ସେଇ ସ୍ୱପ୍ନ ଦେଖିକି ଆସୁଛନ୍ତି।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।